ସେ 2 ଦିନ ତଳେ ମୁଁ ଯେଉଁ CPU ବିକ୍ରି କରିବା ପାଇଁ କହିଥିଲି, ଗୋଟେ CPU ଗୋଟେ ଥିଲା ଆଉ ଗୋଟେ ମନିଟର ଥିଲା ଖୁବ୍ କମ୍ ପ୍ରାଇସ୍ରେ, ଯେଉଁଟାକି i3ର 81 ବୋର୍ଡ଼, ଗିଗାବାଇଟ୍ର 81 board, i3 processor, fourth generation, ଯେଉଁଟାକି ମୁଁ ରେଗୁଲାର ପ୍ରାଇସ୍ ଯେଉଁଟା 16,000 ଟଙ୍କାରେ ଆପଣଙ୍କୁ ଦିଏ, 16 GB ରାମ୍ର ଯେଉଁଟା i3 processor, 61 motherboard। କିନ୍ତୁ ଏଇ ଯେଉଁ ସିଷ୍ଟମଟା ମୁଁ ଦେଉଛି, ସିପିୟୁଟା, CPU ଏବଂ 19 ଇଞ୍ଚର ମନିଟର 16,500 ଟଙ୍କାରେ। ଇଏ ଯିଏ ନେଉଛନ୍ତି ଆମର, ମୋର ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ବିରାଜ ନାୟକ। ମୁଁ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କଲି ୟୁଟ୍ୟୁବରେ, ସେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ ଯେ ସିଷ୍ଟମଟା ମୋର ଦରକାର। ତେଣୁ ସାଙ୍ଗେ ସାଙ୍ଗେ ସେ ପେମେଣ୍ଟ କଲେ। ସାଙ୍ଗେ ସାଙ୍ଗେ ସେ ମାନେ ମୁଁ ମାନେ ଏଇ ସିଷ୍ଟମଟା କ'ଣ, ମୁଁ ଆଉ ଟିକେ ଅପଡ଼େଟ୍ କଲି। ଏଥିରେ ଆକ୍ଚୁଆଲି SSD ପଡ଼ୁନଥିଲା, ଯେଉଁ ୱାଇଫାଇ ରିସିଭର, ଏମିତି କେତେଟା ସ୍ପେୟାର ପାର୍ଟସ୍ ନଥିଲା। ତେଣୁ ମୁଁ ସବୁ ଅପଡ଼େଟ୍ କଲି, ୱିଣ୍ଡୋ 10 ପକେଇକିରି ସବୁ ତାକୁ ଫିଟିଂ କଲି। ଫିଟିଂ କରିବା ପରେ ସେ ଆଜି ଆସିଛନ୍ତି ମୋ ପାଇଁ ନେବା ପାଇଁ କନ୍ଦରପୁରରୁ, ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ। କନ୍ଦରପୁରଟା କ'ଣ?
କଟକ ଡିଷ୍ଟ୍ରିକ୍ଟ।
କଟକ ଡିଷ୍ଟ୍ରିକ୍ଟ।
କିନ୍ତୁ ଜଗତସିଂହପୁର ବର୍ଡରରେ କହିଲେ ଚଳେ।
ହଁ, କନ୍ଦରପୁରରୁ ସକାଳୁ ସକାଳୁ ଆସିଛନ୍ତି, 6:30 ବେଳେ ଆସିକିରି 7:30 ବେଳେ ମୋ ପାଖରେ ହାଜର। ଘଣ୍ଟାଏ ଭିତରେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ସିପିୟୁଟା ନେଇକି ଯିବେ। ଏଥିରେ ଯେଉଁ ସିପିୟୁଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆଜି ଏଥିରେ ସକାଳୁ ସକାଳୁ କିଛି ମୁଁ ସଫ୍ଟୱେର୍ ବି କିଛି ଇନଷ୍ଟଲ୍ କଲି। ମାନେ ସବୁ ସଫ୍ଟୱେର୍ ଏଥିରେ ମୁଁ ଦେଇଦେଇଛି, ଯେହେତୁ ଏଇଟା ଫୋର୍ଥ ଜେନେରେସନ୍ର, ଟିକେ ଥାର୍ଡ଼ ଜେନେରେସନ୍ ଠାରୁ ଏଇଟା ଟିକେ ମାନେ ସ୍ପିଡ଼ ରହିବ। ତେଣୁ ସକାଳୁ ସକାଳୁ ଆଉ କିଛି ଅପଡ଼େଟ୍ ବି କଲି, ନେଟ୍ ଲଗେଇକିରି କିଛି ଅପଡ଼େଟ୍ କଲି। ଏଥିରେ ଯେଉଁ ସଫ୍ଟୱେର୍ ଗୁଡ଼ା ପଡ଼ିଛି ସବୁ କ୍ୟାଲିଗ୍ରାଫିର ଦେଲି, ଆଉ ଆଡୋବ୍ ଇଲଷ୍ଟ୍ରେଟର ଦେଲି, ଆଉ ଫଟୋସପ୍ର CS6 ଭର୍ସନଟା ଦେଲି, ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍ ମଧ୍ୟ ଦେଲି। ସବୁ ସଫ୍ଟୱେର୍ ଏଥିରେ ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। କେବଳ ଗ୍ରାଫିକ୍ସ କାର୍ଡ଼ଟା ପଡ଼େନି। ଗ୍ରାଫିକ୍ସ କାର୍ଡ଼ ଯଦି ଏଥିରେ ପଡ଼େ, ଆହୁରି ଟିକେ ସ୍ପିଡ଼ରେ ଚାଲିବ। ତେଣୁ ଆପଣମାନେ ଯଦି ମୋ ପାଖରୁ CPU ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଜେନ୍ୟୁନ୍ ଜିନିଷ ମୁଁ ଦେବା ପାଇଁ ଚେଷ୍ଟା କରେ। ତେଣୁ ଆପଣ ମୋ ପାଖରୁ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ନିଅନ୍ତୁ କି CPU ନିଅନ୍ତୁ କି ମନିଟର ନିଅନ୍ତୁ କି ବହି ବି ନିଅନ୍ତୁ, ଯାହା ବି ନିଅନ୍ତୁ, ମୁଁ ଆପଣଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ରେଡ଼ି ଅଛି।